ତୃତୀୟ ଦିନରେ ଚାଲିଛି ଗଣତି। 851ରୁ 787ରୁ ଆସିଲାଣି ପରିଣାମ। ଅଧିକାଂଶ ସ୍ଥାନରେ ବିଜେଡି ବିଜୟୀ କିମ୍ବା ଆଗରେ। 703 ଜୋନ୍ରେ ବିଜେଡି, 40ରେ ବିଜେପି, 37ରେ କଂଗ୍ରେସକୁ ଭଲ ପରିଣାମ। ରାଜନୈତିକ ଇତିହାସ ତିଆରି କରିବାକୁ ଯାଉଛି ବିଜେଡି। 30ରୁ 30 ଜିଲ୍ଲାରେ ଗଠନ କରିପାରେ ଜିଲ୍ଲା ପରିଷଦ। ସବୁଠି 50% ଉପରେ ଟ୍ରେଣ୍ଡ କରୁଛି ଦଳ। ବିଜେଡି ଦଖଲରେ 89% ଆସନ। ଦ୍ୱିତୀୟ ଦିନ ସୁଦ୍ଧା 518 ଆସନରେ ବିଜେଡି ପ୍ରାର୍ଥୀ ବିଜୟୀ। ବିଜେପିକୁ 31, କଂଗ୍ରେସକୁ 29 ଆସନ। 7 ସିଟ୍ରେ ବିଜୟୀ ହୋଇଛନ୍ତି ସ୍ୱାଧୀନ ଓ ଅନ୍ୟ ଦଳ। ବିଜେପି ବିଧାୟକ ଥିବା ନିର୍ବାଚନ ମଣ୍ଡଳୀରେ ଦଳର ନୈରାଶ୍ୟଜନକ ପ୍ରଦର୍ଶନ। ଅଧିକାଂଶ ସ୍ଥାନରେ ଖାତା ଖୋଲିପାରିନି ବିଜେପି। ବିଜେପି ସାଂସଦଙ୍କ ପ୍ରଦର୍ଶନ ବି ପ୍ରଭାବ ଶୂନ୍ୟ। ନେତା କହିଲେ ଫଳାଫଳର କରାଯିବ ସମୀକ୍ଷା। ଖୋଲିଲା ସ୍କୁଲ, ସ୍କୁଲ ଗଲେ ଛୋଟ ପିଲା। ପ୍ରାୟ 2 ବର୍ଷ ପରେ ଆରମ୍ଭ ହେଲା ପ୍ରଥମରୁ ସପ୍ତମ ଶ୍ରେଣୀ ଶ୍ରେଣୀଗୃହ ପାଠପଢ଼ା। ପ୍ରଥମ ସପ୍ତାହରେ ହେବନି ପଢ଼ା, କେବଳ ହେବ ଆକ୍ଟିଭିଟି। ସ୍କୁଲ ଯାଇନଥିବା ପିଲାଙ୍କ ପାଇଁ ଆସିବ ସ୍ୱତନ୍ତ୍ର ବହି। ୟୁକ୍ରେନ୍ ସଙ୍କଟ ନେଇ ବେଲାରୁଷ ସୀମାରେ ଆଜି ଉଭୟ ଦେଶ ଭିତରେ ଆଲୋଚନା। ମଧ୍ୟସ୍ଥତା କରିବାକୁ ପ୍ରସ୍ତାବ ଦେଲା ଇସ୍ରାଏଲ। ରୁଷର 4500 ସୈନିକଙ୍କ ମୃତ୍ୟୁ ନେଇ ୟୁକ୍ରେନ୍ର ଦାବି। ସେପଟେ ମୋଦି ଡାକିଲେ ଉଚ୍ଚସ୍ତରୀୟ ବୈଠକ। ଅପରେସନ ଗଙ୍ଗାରେ ଦେଶକୁ ଫେରୁଛନ୍ତି ଭାରତୀୟ। ଆଉ 249 ଛାତ୍ରଛାତ୍ରୀଙ୍କୁ ନେଇ ଦିଲ୍ଲୀ ପହଞ୍ଚିଲା ଏୟାର ଇଣ୍ଡିଆର ସ୍ୱତନ୍ତ୍ର ବିମାନ। ବର୍ତ୍ତମାନ ସୁଦ୍ଧା ଭାରତ ଫେରିଲେଣି 1100ରୁ ଅଧିକ ଭାରତୀୟ। ଓଡ଼ିଆ କ୍ୟାମେରାମ୍ୟାନଙ୍କୁ କଫି ଅଫର କଲେ ରୋହିତ ଶର୍ମା। ଧର୍ମଶାଳାରେ ଶ୍ରୀଲଙ୍କା ବିପକ୍ଷ ଟି20 ବେଳେ କ୍ୟାମେରାମ୍ୟାନଙ୍କୁ କଫି ଯାଚିଲେ ଟିମ୍ ଇଣ୍ଡିଆ ଅଧିନାୟକ। ଟ୍ୱିଟ୍ କରି ଭିଡିଓ ସେୟାର କଲା ବିସିସିଆଇ।